ହ୍ୟାଲୋ ଏଭ୍ରିୱାନ୍, ତ ଆଜି ଆସିଛି ମୁଁ ବାଲେଶ୍ୱର। ଆମେ ଆସିଥିଲୁ ଭାଇ ଭଉଣୀମାନେ ତିନି ଜଣ, ତିନି ଜଣ ଆସିଥିଲୁ। ତାଙ୍କ ଦୁଇ ଜଣଙ୍କର ଏକ୍ଜାମ୍ ଥିଲା, ତ ମୁଁ ତାଙ୍କ ସହିତ ଫ୍ରିରେ ପଳେଇ ଆସିଥିଲି। ଆସିଛୁ ଯେତେବେଳେ ଏତେ ବାଟ ବାଇକ୍ରେ ଆସିଛୁ ନା, ତ ଭାବିଲୁ ଟିକେ ପଞ୍ଚଲିଙ୍ଗେଶ୍ୱର ଆଡ଼େ ବୁଲିଯିବୁ। ତ ଆମେ ଆସିକି ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ତ ମୁଁ ବି ଦେଖିବି ପଞ୍ଚଲିଙ୍ଗେଶ୍ୱର, ତା ସହିତ ଆପଣମାନେ ବି ମୋ ସହିତ ଦେଖିବେ ପଞ୍ଚଲିଙ୍ଗେଶ୍ୱର। ଚାଲନ୍ତୁ ଯିବା। ମୁଁ ଦେଖେଇବି ମୋ ଭାଇକୁ ଆଉ ଭଉଣୀକୁ। ଇଏ ହେଉଛି ମୋ ରୂପା ଦେଇ, ଅନା ମୋ ରୂପା ଦେଇ, ଆଉ ଇଏ ଅନିଲ ଭାଇ। ପ୍ରଥମ ଭ୍ୟୁ ଦେଖାଉଛି, ଦେଖନ୍ତୁ। ଖାଲି ପାହାଡ଼, ପାହାଡ଼ ହିଁ ପାହାଡ଼, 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 ସରିବନି ପାହାଡ଼। ଆମେ ଟିକେ ସକାଳୁ ଆସିଛୁ ବୋଲି ଟିକେ କମ୍ ଖରା ଅଛି, ଲାଗୁନି ଏତେ। ଭଲ ଟାଇମ୍ରେ ଆସିଛୁ। ଏବେ ଚାଲିବା ଷ୍ଟାର୍ଟ ହେଇଛି, ଦେଖିବା କେତେ ବାଟ ଯାଉଛୁ। ସକାଳୁ ବୁଲିବା ସହ ଆମର ମର୍ଣ୍ଣିଂ ୱାକ୍ ବି ହେଇଗଲାଣି। ଏଇ ଷ୍ଟାର୍ଟିଂରୁ କ'ଣ ତ ଗୋଡ଼ ବିନ୍ଧିଲାଣି, ଆହୁରି କେତେ ବାଟ ରହିଲାଣି, କେମିତି ଯିବା? ଦୋକାନ ସବୁ ସାଇଡ଼ରେ ଲଗେଇଛନ୍ତି, ଦେଖନ୍ତୁ, ସୁନ୍ଦର ସୁନ୍ଦର ଦୋକାନ। ପହଞ୍ଚିଗଲେଣି ଗେଟ୍ ପାଖରେ। ଆରେ ପଡ଼ିଛି, ପଡ଼ିଛି।
ଧୀରେ ଧୀରେ ଧରିଛି।
କ୍ୟାମେରାଟା ବ୍ଲର ବ୍ଲର ଆସୁଛି। ଏଇଠି ଏବେ ସିଢ଼ି ଚଢ଼ିବା, ପାହାଚ ଚଢ଼ିବା ଆମେ। ଓଇ, କେତେଟା ପାହାଚ ଚଢ଼ିବା? କେତେଟା ପାହାଚ ଚଢ଼ିବା? କେତେଟା ପାହାଚ ଗଣିନା ମନେ ରହେ ନା, 100 କେତେଟା ହେଇଥିବ। ଓଇ, ଏଇଠିକା ଭିଡ଼ିଓ ପା।
ଭିଡ଼ିଓ ନା, ମୁଁ ଫଟୋ ଉଠେଇବି। ନହେଲେ ଫଟୋ ଉଠାଉନି।
ମୋ ମୋବାଇଲ ଫଟୋ ଭଲ।
ମୋ ଫୋନ ବ୍ୟାକ୍ କ୍ୟାମେରା ଭଲ ଅଛି।
ଓଇ ଅନନ୍, ସକାଳେ ଟାଇମ୍ ବୋଲି ଟିକେ କମ୍ ଲୋକ ଅଛନ୍ତି, ଏତେ ଭିଡ଼ ନାହିଁ। ହସଉଛି, ଭିଡ଼ିଓ କରୁଛି ବୋଲି ମୋତେ ହସଉଛନ୍ତି ଭିଡ଼ିଓ।
ସେଇଠି ଏଇଟା ମୁଁ ଉଠଉଛି।
ଉଠି ଫଟୋ ଉଠେଇଦବା। ଆମର ଚାଲିବା ସରୁନାହିଁ କି ପାହାଚ ବି ସରୁନାହିଁ। ଟିକେ ଲୋକ ଦେଖା ଯାଉଛନ୍ତି, ଦେଖିଦିଅନ୍ତୁ। ସେଇଟା ଗୋଟେ କି ମନ୍ଦିର ଛୋଟଟେ ଦେଖାଯାଉଛି। ମୋର ଏତେ ଫଟୋ ଉଠେଇବା ନିଶା, ପୁରା ଗେଟ୍ ମେଟ୍ ଡେଇଁ ଡେଇଁକି ଭିତରକୁ ପଶିକି ଉଠଉଛନ୍ତି। କେତେବେଳେ ଟିକେ ଗୋଡ଼ ଖସିଯିବ।
ଆସି ଆମେ ପହଞ୍ଚି ଯାଇଛୁ ପାହାଡ଼ର।
ନଜାରା ଦେଖନ୍ତୁ, ନଜାରା। ଗୋଟେ ମଙ୍ଗଳା ମାଙ୍କ ମନ୍ଦିର ଅଛି, କିନ୍ତୁ ମନ୍ଦିର ବନ୍ଦ ଅଛି, ଖୋଲା ହେଇନି। ଚାଲନ୍ତୁ ଉପରକୁ ଯିବା। ଏଠି ଏତେ ଉଞ୍ଚା ଉଞ୍ଚା ପାହାଡ଼, ଏତିକିରେ ତ ଥକି ଗଲୁନି। ଦେଖିବା କେତେ ବାଟ ଯାଉଛି। ଜୋତା ରଖିବା, ରଖିକି ତାପରେ ଆଗକୁ ଯିବା। ଆଉ କ'ଣ ଗୋଟେ ଚାଲିଛି। ଏବେ ଆଗକୁ ଯିବା। ଫାଇନାଲି ଆସିକି ଆମେ ପହଞ୍ଚି ଯାଇଛୁ ପଞ୍ଚଲିଙ୍ଗେଶ୍ୱରରେ। ଦେଖିବା ମନ୍ଦିର କେମିତି ଅଛି। ଛୋଟ ହନୁମାନ ମନ୍ଦିର। ଆରେ କିଏ କିଏ ବସିବ, ବସ।
କୋଉଠି?
ଏ ଚେୟାରରେ ଆସ ଭିଡ଼ିଓକୁ।
ମୁଣ୍ଡ ପକେଇ।
ଏବେ ଉପରକୁ ଚଢ଼ିଥିଲେ, ଏବେ ତଳକୁ ଯିବା। ଏଇଟା ବୋଧେ। ଦେଖନ୍ତୁ, ଏଇଠି ପାଣି ଚାଲିଛି। ପାଣି ଭିତରେ ପଶିକି ଠାକୁର ଛୁଇଁକି ଆସିବାକୁ।
ହେଲା, ଏଇ ତ
ମୁଁ ଚାରିଟା ପାଇଲି। ଅନିଲ, ଅନିଲ, ମତରେ ମୁଁ
ପୁରା ଓଦା ହେଇଗଲୁ, କିନ୍ତୁ ପାଇଛୁ। ନଜାରା ଦେଖନ୍ତୁ, ପାଣି ଯାଉଛି।
ଭିଡ଼ିଓ କରିଦେବି, ଦେ ଦେ ଦଉନି। ହର ହର ମହାଦେବ।
ଆସିବା କାମରେ କ'ଣ କହିଦେଉଛି ସବୁ ଧୀରେ ଧୀରେ, ଚୁପ୍ ଚୁପ୍। ସିଏ ତାର କ'ଣ ଦେଖିବାରେ ବ୍ୟସ୍ତ।
ସେଟା କ'ଣ?
ପୂଜା ବି ହେଇଗଲା, ଚନ୍ଦନ ମନ୍ଦନ ବି ଲଗେଇଦେଲୁ। ଏବେ ଯିବା।
ଚାଲନ୍ତୁ। ସେ ଦୁଇ ଜଣ ମୋତେ ଛାଡ଼ି ଦେଇକି କୁଆଡ଼େ ପଳେଇଲେଣି। ତଳ ଭ୍ୟୁ କେମିତି ଦେଖାଯାଉଛି ଦେଖେଇବି। କେମିତି ଦେଖେଇବି? ସବୁଆଡ଼େ ଖାଲି ଗଛ, ପାହାଡ଼, କିଛି ଦେଖାହେଉନି। ଏବେ ଆମେ ଫେରିବା। ଚଢ଼ି ଚଢ଼ି ଆସିଥିଲେ, ପୁଣି ସେମିତି ଫେରିବା। ଗାଳି ହେଲାଣି, କଜିଆ ହେଲାଣି, ଚାଲ ଚାଲ। ତାର ଫଟୋ ଉଠେଇବା ସରୁନାହିଁ। ନା, ଚନ୍ଦନ ସିନ୍ଦୁର ଏମିତି ଲଗେଇଲେ ପୁରା ବୋଇ ଦେଇଛି। କୋଉଠୁ ପାଣି ଆସୁଛି? ହେଲାଣି, ଜୋରେ ଖରା ହେଲାଣି ନା। ଏବେ ଗ୍ଲାସ୍ ପିନ୍ଧିଦେବା। ୟୋ ୟୋ ହନି ସିଙ୍ଗର, ଏ ରୂପା ଦେ ଅନା। ୟୋ ୟୋ ହନି ସିଙ୍ଗର। ମୁଁ କେମିତି ଲାଗୁଛି? କେମିତି ଲାଗୁଛି? ହୁଁ।
ପୁରା।
ଏବେ ମୋତେ ବ୍ଲାକ୍ ବ୍ଲାକ୍ ଦେଖାଯାଉଛି।
ପଇସା ମାଗିବନି, ପଇସା ଗଲା ଗଲା। ସେମାନେ କହିସାରିଲୁଣି ବୁଲିକି, ମୁଁ ପଇସା ନେଇଛି, ପଇସା ନେଇଛି।
ଆରେ, ଆମେ ଯିବା ନା ଏବେ? ଯିବା ନା ଏବେ?
ମୋର ଏସଏସଜି ସରିଲା, ଆମ ଜୀବନ କେବେ।
ସେ ଦୁଇ ଜଣ ଏକ୍ଜାମ୍ ଦେଇପାରିଲେନି ବୋଲି ବସିକି ଡିସ୍କସନ୍ କରୁଛନ୍ତି। ତାଙ୍କ ମନ ଦୁଃଖ ହେଇଯାଇଛି। ଆମେ ବୁଲିକି ଏବେ ପଳେଇବୁ। ଦୁଇ ଜଣ ବସିଗଲାଣି, ଯିବାର ନାଁ ଧରୁନାହାନ୍ତି। ଓଇ, ଚାଲୁନ।
ଆଉ ଭାଇ ପୁରା ଖୁସି।
ନା ଧନୁ, ଘଣ୍ଟା ଡାକୁ ଶୁଣୁନା, ଶୁଣି ଭିଡିଓ ଭିଡିଓ ହଉଛି।
କଣ?
ନା ଧରୁନାହାନ୍ତି।
କୋଉଠି? ତମେ ତ କେହି ଗଲୁନ ମୁଁ।
ଘଣ୍ଟା ଡାକୁଛି ଗୋଟେ ଚାଲ।
ହେଇ, ଯାଇ।
ଶୁଣୁନାହାନ୍ତି।
ସେ କେହି ଯାଉନାହାନ୍ତି ମତେ କହୁଛନ୍ତି।
ଖୋଳା।
କଣ ଥିଲା?
ଚାଲ ଚାଲ ଚାଲ, ଆଉ ବସା ବସି ନାହିଁ, ଯିବା ଏବେ, ଖରା ହବ ଜୋରେ। ଚାଲ ଏବେ। ଏ ସବୁ ଲୋକ ଆସିଲେଣି। ଆମେ ଟିକେ ଶୀଘ୍ର ପଳେଇ ଆସିଥିଲୁ ବୋଲି ଏତେ ଲୋକ ନଥିଲେ, ଏବେ ସବୁ ଲୋକ ବଢ଼ିବେ। ଆରେ, ଆମେ ଆସିକି ପହଞ୍ଚିଗଲେଣି ତଳେ। ବେ, ମୁଁ ଜାଣିପାରିଲିନି କେତେବେଳେ ଆସିକି ପହଞ୍ଚିଗଲେ, ଜଣା ପଡ଼ିଲାନି କେତେବେଳେ ଗଲେ କେତେବେଳେ ଆସିଲେ। ଏତେ ବି କଷ୍ଟ ନୁହଁ। ଶୀଘ୍ର ଆସିକି ପହଞ୍ଚିଗଲୁ, କିଛି ଜଣା ପଡ଼ିଲାନି। ସିଏ ବି ବ୍ଲଗ୍ କଲାଣି। ସୁନ୍ଦର ସୁନ୍ଦର।
ଗଲେ କୁଆଡ଼େ? ନାହାନ୍ତି। ନା ନା, ନବାର ସେଟା ଥିଲା ସବୁ।
ଗୋଟେ ଜାଗାରେ କାକୁଡ଼ି ଖାଇଲୁ, ଏତେ ଜୋର ରାଗ, ପାଟି ପୁରା ଜଳି ଯାଉଛି। ମୋର ବେଶୀ ଲଙ୍କା ପଡ଼ିନଥିଲା, ତାଙ୍କ ଦୁଇ ଜଣଙ୍କର ବହୁତ ଲଙ୍କା ପକାଇ ଦେଇଥିଲେ। ଜୋରେ ଭୋକ ଲାଗିଲାଣି, କ'ଣ ଟିକେ ଖାଇବୁ, ଖାଇକି ତାପରେ ଯିବୁ। କି କେତେ ଜୋରେ ଖରା ହେଲାଣି।
ଲାଇଟ୍ କାହିଁକି?
ମେଘ ମେଘ ମେଘ। ତ ଫାଇନାଲି ରୁମ୍ରେ ଆସିକି ଭଲରେ ଭଲରେ ପହଞ୍ଚିଗଲୁ। ମୋତେ ତ ପଞ୍ଚଲିଙ୍ଗେଶ୍ୱର ଭଲ ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବେ। ମୁଁ ରହିଲି, ଟାଟା।